ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆଜି ଜାନୁଆରୀ 1 ଆଉ ନୂଆ ବର୍ଷ, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଆଉ ଆଶା କରୁଛି କି 2022 ଆପଣମାନଙ୍କର ବହୁତ ଭଲରେ କଟୁ ଆଉ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ତ ଆଜି ହେଉଛି ନୂଆ ବର୍ଷ, ତ ଆଜି ନ୍ୟୁ ଇୟର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନ ବ୍ଲଗ୍।
ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କହୁଥିଲେ ଆପଣଙ୍କୁ ଯେ ନିହାତି ଆଜି ଆମେ ସେଲିବ୍ରେସନ୍ କରିବୁ, କିନ୍ତୁ ସେଲିବ୍ରେସନ୍ ବାହାରେ କରିବୁ ନାହିଁ, କାରଣ ଆଜି ଆମର କୋଭିଡ଼ ଗାଇଡ଼ଲାଇନ୍ସ ଆମେ ନିୟମ ମାନେ ପାଳନ କରୁଛୁ। କାରଣ ଆମେ ବାହାରକୁ ଭୋଜି ଭାତ ବି କରିଛନ୍ତି, ନିଜ ଘରେ ଆଜି ଆମେ ସେଲିବ୍ରେସନ୍ କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବୁ, ମାନେ ଏହି ଲୋକମାନେ ଅଧିକା ଲୋକ ନାହିଁ। ଆମେ ନିଜ ଫ୍ୟାମିଲି ଭିତରେ ଆମେ ଘରେ ଯାହା ଯେମିତି ସେଲିବ୍ରେସନ୍ କରିବୁ, କାରଣ ଆପଣ ତ ଜାଣିଛନ୍ତି କେମିତି ପରିସ୍ଥିତି ସବୁ ଅଛି ବାହାରେ। ଆଉ ଚାଲନ୍ତୁ ଦେଖିବା କେମିତି ସଜାସଜି ହେଉଛି, ଆମର କେମିତି ସଜଉଛି ସବୁ ଜିନିଷ ଆଜି ଦେଖିବେ। ଆଉ ଭଣଜା ତ ଯାଇଛନ୍ତି ବାହାରକୁ, ତାଙ୍କର ଅଲଗା ଗୋଟେ ଆମ ତାଙ୍କର ପାର୍ଟି ଅଛି। ଆମର ଭଣଜା ତାଙ୍କ ବାପାଙ୍କର କ'ଣ ପାର୍ଟି, ସେ ବାହାରେ ଅଛି, ସେ ଯାଇଛନ୍ତି ଆଜି ଭୋଜି, ସେ 10ଟା 11ଟା ହେଇଯିବ, ସେ ରହିପାରିଲେନି। କିନ୍ତୁ ଆମେ ଏମିତି ସେଲିବ୍ରେସନ୍ କରିବୁ। ବର୍ତ୍ତମାନ ଷ୍ଟାର୍ଟ ସବୁ ହେଇଗଲାଣି, କେମିତି ସବୁ ସଜାସଜି ବର୍ତ୍ତମାନ ଦେଖନ୍ତୁ ଯେ କେମିତି ହେଇଛି, ଆଉ ଦେଖିଲେ ଯାଇକି ଆପଣ ସବୁ ଜାଣିପାରିବେ। ଦେଖନ୍ତୁ ବର୍ତ୍ତମାନ କେମିତି ସଜାସଜି ଚାଲିଛି। ଇଏ ତ ଦେଖନ୍ତୁ ବେଲୁନ ଭଣଜା ଆମର ସବୁ ଏମିତି କରିଛନ୍ତି, ସାହିଲ ଏମିତି ସବୁ ମାନେ ସେ ତାଙ୍କୁ ବେଲୁନ ଭଲ ଇଏ କରି ଆସେ, ବାନ୍ଧି ଆସେ, କେମିତି କରିଛନ୍ତି ଦେଖନ୍ତୁ, ଡେକୋରେଟ୍ କେମିତି ବେଲୁନ ଗୁଡ଼ା ସଜେଇଛନ୍ତି। ଆଉ ଏଗୁଡ଼ା ଦେଖନ୍ତୁ ଥଣ୍ଡା ରଖାହେଇଛି, ଆଉ ଛୋଟ ପିଲାମାନେ ଆସିଲେ ପରେ ପିଇବେ। ଦେଖନ୍ତୁ କେମିତି ଏଇ ଜିନିଷ ଜଷ୍ଟ ନର୍ମାଲ ଇଏ ଆମେ କରୁଛୁ, ବେଶୀ ଆଡ଼ମ୍ବର ପୂରଣ କରୁନୁ, କାରଣ 2 ବର୍ଷ ହେଲାଣି ଏମିତି ସବୁ ପରିସ୍ଥିତି ରହିନା, କାହିଁ ବେଶୀ ଆରମ୍ଭ କରିବୁ। ଏମିତି ନିହାତି ଟିକେ ସେଲିବ୍ରେସନ୍ କରିବା, ଏହିପରି ସବୁ ଚାଲିଛି।
ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଆଜି ନ୍ୟୁ ଇୟର୍, ତ ସେଥିପାଇଁ କିଛି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛୁ। ତ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ପୁଣି ତ ଓମିକ୍ରନ୍ ଆସିଗଲାଣି, ସେଥିପାଇଁ ବିଶେଷ କିଛି ବି କରୁନୁ, ଜଷ୍ଟ ନଣନ୍ଦଙ୍କ ଘରେ ଆମେ ସେଲିବ୍ରେସନ୍ କରିଦେଉଛୁ। ଆଉ ମାନେ ସବୁ ସେଲିବ୍ରେସନ୍ କରିବା ପୂର୍ବରୁ ଟିକେ ସବୁ ସାଜସଜା କରିବା ଦରକାର। ତ ଏଠି ଅଳ୍ପ କିଛି ମାନେ ମୁଁ ସାଜସଜା କରିଦେଇଛି। ଆଉ ସବୁ କୋଲ୍ଡ ଡ୍ରିଙ୍କସ୍ ଅଛି, ପିଲାମାନେ ଆସିଲେ ପିଇବେ ଆଉ କେକ୍ ଫେକ୍ ବି କାଟାଯିବ। ତ ଆମେ ପ୍ରାୟ ରେଡ଼ି ହେଇଗଲୁଣି। ଆଉ କମେଣ୍ଟ ବକ୍ସରେ ଜଣାଇବେ ଆମ ମାନେ ସଜାସଜି କେମିତି ହେଇଛି, ତ ଆଉ ମୋ ନ୍ୟୁ ଡ୍ରେସ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୁଁ କେମିତି ଦେଖାଯାଉଛି ତା ବି କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ସେଲିବ୍ରେସନ୍ ଆରମ୍ଭ।
ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଆମର କେକ୍ ପ୍ରସ୍ତୁତ ମାନେ କରାହେଇଛି, ବର୍ତ୍ତମାନ ଅଣା ହେଇଥିଲା, ବର୍ତ୍ତମାନ ଆଉ ସେଟାକୁ ବର୍ତ୍ତମାନ ରଖାହବ, ବର୍ତ୍ତମାନ କେମିତି ଟେବୁଲରେ ସଜାଯିବ ସେଟା ଦେଖନ୍ତୁ। ମାମୁଲି ବର୍ତ୍ତମାନ ଧରୁଛି କେକ୍, ଦେଖନ୍ତୁ କେମିତି, ଆଉ ତା କଲରଟା ଆପଣ ଦେଖନ୍ତୁ, କେକ୍ଟା କେମିତି ହେଇଛି ଆପଣ ନହେଲେ କହିବେ, ମାନେ କେମିତି ଭଲ ହେଇଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଲଗାଇବେ।
ଦେଖନ୍ତୁ ଆମ ନ୍ୟୁ ଇୟର୍ କେକ୍। ଇଏ ଆମର ନଣନ୍ଦ ଜୋଇଁ ଆଣିଦେଇଛନ୍ତି। ଆମେ ତ ଏଠି ନୂଆ ଜାଗାରେ ଆମେ ବିଶେଷ କିଛି ଜାଣିନୁ, ତ ମୁଁ ତାଙ୍କୁ କହିଥିଲି ଆଉ ସେ ଆଣିଦେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ତାଙ୍କ କେକ୍ କେମିତି ମାନେ ରଖାହବ ଆପଣଙ୍କୁ ଦେଖାଉଛି, କେମିତି ସେ ଶୋ କରିକି ବର୍ତ୍ତମାନ ରଖାହବ। ବର୍ତ୍ତମାନ ଆମର ଡ୍ରେସ୍ କେମିତି ଦେଖନ୍ତୁ, ଏଇଟା ନୂଆ ଆମେ ଏବେ ଯାଇକି ଆଣିଲି ଏବେ। ଦେଖନ୍ତୁ କେମିତି ହେଇଛି ଡ୍ରେସ୍, ଦେଖନ୍ତୁ ସେଣ୍ଟ୍ରାଲ ଯାଇକି ଆଣିଲୁ, ମାନେ କେମିତି ଏଠି ନୂଆ ସେଣ୍ଟ୍ରାଲ ତ ସବୁ ଜାଗାରେ ପ୍ରାୟ ଅଛି, ଏଠି ବି ସେଣ୍ଟ୍ରାଲରେ ବି ଭଲ ଡ୍ରେସ୍ ମିଳୁଛି। ଏଇନେ ଅଫର୍ ଅଛି ବି ପ୍ରାୟ ଆମର ଇଏ ଜାନୁଆରୀ 1 ପାଇଁ, ଆମ ବଡ଼ ଦିନ ପାଇଁ ଅଫର୍ ଥିଲା, ସେଥିପାଇଁ ଆମେ ଡ୍ରେସ୍ ସବୁ ନେଇକି ପଳେଇ ଆସିଲୁ। ଗଲୁ ଆମେ ତ
ଇଏ କେକ୍ର ଛୁରୀ ମାନେ କେକ୍।
2 ବର୍ଷ ଅଢ଼େଇ ବର୍ଷ ହେଲା, 2 ବର୍ଷ ଅଢ଼େଇ ବର୍ଷ ହେଲା ଆମେ କ'ଣ କହିଲ ଆମେ ବେଶୀ ଇଏ ପାଳନ କରିପାରୁନଥିଲୁ କୋଭିଡ଼ ପାଇଁ। ଆମକୁ ତ ସିରିୟସ୍ ପଡ଼ିଥିଲୁ, ମାନେ ଇଏ ସିରିୟସ୍ ମରିଯାଏ ଯାଆନ୍ତୁ, ସେଥିପାଇଁ କହିଲୁ ଛାଡ଼, ଆଜି ଜୀବନ କାଲି ନାହିଁ, କ'ଣ କରିବା, ଯେତେବେଳେ ବଞ୍ଚିଛେ ନିହାତି କିଛି ସେଲିବ୍ରେସନ୍ କରିକି ଆମେ ଦେଖେଇବା ଲୋକଙ୍କୁ।
କଣ ଭାବୁଛୁ କଣ ମୁଣ୍ଡିଆ ଭାଙ୍ଗିଦେବି।
ମାନେ ଆଉ କ'ଣ କରିବା, ଧନ ତ ଆଜି ଅଛି କାଲି ନାହିଁ ଆଜ୍ଞା ନାହିଁ, କିନ୍ତୁ ଗୋଟେ ଜିନିଷ କିଛି ସୁନ୍ଦର କରିବାକୁ ପଡ଼ିବ ଲୋକଙ୍କୁ। ଆଉ ସମସ୍ତେ ତ ଏମିତି ଏନ୍ଜୟ କରୁଛନ୍ତି, ଆମେ ବି ନିହାତି କରିବା ବୋଲି ଭାବିକି ବର୍ତ୍ତମାନ ଏଇ ଡ୍ରେସ୍ ଆମେ ବର୍ତ୍ତମାନ ଆଣିଲୁ। ଆଉ ଦେଖନ୍ତୁ ଡ୍ରେସ୍ଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଜଣଙ୍କର ଡ୍ରେସ୍ କେତେ ସୁନ୍ଦର। ଆଉ ଏଥିପାଇଁ ଏଇ ଡ୍ରେସ୍ ପାଇଁ ବି ଟିକେ ଆପଣ ଆମକୁ କେମିତି ଲାଗୁଛି ସେଟା ଲାଇକ୍ ଟିକେ କମେଣ୍ଟ କରିବେ, ଆମ ଡ୍ରେସ୍ କେମିତି ହେଇଛି। ଆଉ ଏମିତି ତ ଆମେ ଯେମିତି ଜାଣିଲୁ ସେମିତି ଡ୍ରେସ୍ ଆଣିଲୁ ଆଜ୍ଞା।
ଆମର ତ ଜଣେ ସବସ୍କ୍ରାଇବର ସେ ଆମକୁ ଡେଲି କମେଣ୍ଟ କରୁଛନ୍ତି, ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି।
ତା ନାଁ ହେଉଛି ଆମର ପୁଷ୍ପଲତା, ପୁଷ୍ପଲତା ମିତା।
ତାଙ୍କ ନାଁ ପୁଷ୍ପଲତା, ଆଉ ନିକ୍ ନେମ୍ ହେଲା ମିତା, ଆଉ ତାଙ୍କ ହଜବେଣ୍ଡ ନାଁ ହେଲା ରାଜା। ସମସ୍ତଙ୍କୁ ଆମ ତରଫରୁ, ମିତା ଆଉ ରାଜାକୁ ଆମ ତରଫରୁ ହାପି ନ୍ୟୁ ଇୟର।
ଆଉ ସେତିକି ମିତା ରାଜା ପାଇଁ ତ ଆମେ କହିଲୁ ହାପି ନ୍ୟୁ ଇୟର କହିଲୁ, ଆଉ ଯେତେ ଆମର ସବସ୍କ୍ରାଇବର ଆଗକୁ ହେବେ ଆଉ ବର୍ତ୍ତମାନ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ହାପି ନ୍ୟୁ ଇୟର।
ଆଉ
ଆଉ ଆପଣଙ୍କୁ ମୋ ଜଗନ୍ନାଥ ମାନେ ମଙ୍ଗଳ କରନ୍ତୁ, ଆପଣ ଭଲ ମାନେ ଭଲ କରନ୍ତୁ, ସୁଖମୟ କଟୁ, ଏମିତି ଆଉ ଓମିକ୍ରନ୍ ମାନେ ତା ଦୂରେଇ ଯାଉ, ଆଉ ଆପଣ ଭଲ ରୋଜଗାର ବି କରନ୍ତୁ, ଆଗକୁ ଆଗକୁ ଭଲ ଇନକମ୍ କରନ୍ତୁ।
ଆପଣଙ୍କର ଏ ବର୍ଷ ବହୁତ ଭଲରେ କଟୁ, ଆପଣଙ୍କ ପାଇଁ ଶୁଭକାମନା।
ଏମିତି କୋଭିଡ଼ ପାଇଁ ଏତେ କିଛି କରିପାରୁନଥିଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ଆରମ୍ଭ କରିବା ଆଜିର ସେଲିବ୍ରେସନ୍। ଦେଖନ୍ତୁ ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆମର ଭଉଣୀ ବର୍ତ୍ତମାନ ପ୍ରିପାରେସନ୍ ହେଉଛି, ସେ ଆସିବ। ଭଣଜା ଟିକେ କାନ୍ଦୁଛନ୍ତି ତ, ସେଥିପାଇଁ ସେ ତାଙ୍କୁ ଟିକେ ମାନେ ଖାଇବା ଦେଇ ବର୍ତ୍ତମାନ ସେ ବର୍ତ୍ତମାନ ପହଞ୍ଚିଯିବ ସେଲିବ୍ରେସନ୍ ପାଖରେ।
ଦେଖନ୍ତୁ, ଆମର ଏଇଠି କୋଲ୍ଡ ଡ୍ରିଙ୍କସ୍ ଅଛି। କାହାକୁ କୋଉ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ।
ଛୋଟ ମୋଟ ଆଜ୍ଞା ସେଲିବ୍ରେସନ୍ କରାହଉଛି ଆଜି। ଦେଖିବା କେମିତି କେମିତି ସଜା ସଜାଣି। ଦେଖନ୍ତୁ, ଆପଣ ଦେଖିନଥିବେ, ଦେଖେଇଛି। ଦେଖନ୍ତୁ ପୁରା Happy New Year 2000।
Baby, it's whatever, or this ever, but you long gone, it don't matter.
ଲେଖିଛି। ବର୍ତ୍ତମାନ ଆମର ଇଏ candle ବି ଲଗା ହେଇଯିବ।
Ride or die, that's been the deal.
ଆଗକୁ photo କାଟିବା, ଆମେ ଆଗକୁ ଲଗେଇ ଦେଉଛୁ ଆଉ ବଢ଼ିଆ ଲାଗିବ।
A lot of you about God disappear.
ଆଉ
But if you don't play that for me, I'm outta here, I'm outta here. I lick my gun and then I'm done. I'm outta here, I'm outta here. Don't need no man to tell me you're no good. I'm brushing away to you, the weight of you, of my shoulders.
ତ ଆମେ ବର୍ତ୍ତମାନ କେକ୍ କାଟିବା ପାଇଁ ଆସିଯାଇଛୁ ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ କେକ୍ କାଟିବା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ଛୁରୀ, ଇଏ ହେଲା ଆମ କେକ୍। କେକ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ସଜା ପ୍ରତ୍ୟେକ କଲରର ଇଏ ଲଗା ହେଇଛି। ବର୍ତ୍ତମାନ କଟା ହେବା। Happy New Year 2022।
New Year 22.
ବର୍ତ୍ତମାନ ଦେଖନ୍ତୁ, କେକ୍ କଟା ଶେଷ, ବର୍ତ୍ତମାନ ବାହାରିବ। ହେଲା ଆମର ଟିକେ ଟିକେ ହେଲେ ହବ। ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ କଟା ଶେଷ ହେଇଗଲା। ଆଉ ବର୍ତ୍ତମାନ କେକ୍ ତ ଦେଖିଲେ। ବର୍ତ୍ତମାନ ଆଜି ସବୁ ଆନନ୍ଦମୟ ଜିନିଷ ଥିଲା ଏଇ 2022 ଉପରେ ଯେଉଁ ଜିନିଷ। ଆଉ 2022 ସମସ୍ତଙ୍କ ପାଇଁ ମଙ୍ଗଳ ହଉ। 2022ରେ ଆମର 21 ଯେଉଁ ଜିନିଷ ଘଟଣା ଘଟିଥିଲା, ସେ ଜିନିଷ ସବୁ ମାନେ ଦୂରେଇ ଯାଉ। ଆଉ 2022ରେ ଆମେ ନୂଆ ଆଗମନ କଲା ବର୍ତ୍ତମାନ, ଆଉ ସମସ୍ତଙ୍କ ମାନେ ଭଲ ହଉ। ଏଇ ଜିନିଷ ପାଇଁ ଆଜି ଆମେ ଏଇ ଉତ୍ସବଟି ପାଳନ କରୁଛୁ।
Happy New Year.
ଦେଖନ୍ତୁ ବର୍ତ୍ତମାନ କେମିତି ଖାଉଛନ୍ତି ଆମର ନଣନ୍ଦକୁ ଭାଉଜ, କେକ୍ ଖିଆଖି ହେଉଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ
Happy New Year.
ବର୍ତ୍ତମାନ ଦେଖନ୍ତୁ କେତେ ଆନନ୍ଦ। ବର୍ତ୍ତମାନ ଆଜି ବେଶୀ ଛୁଆମାନେ ନାହାନ୍ତି ଆଉ ନାଇଁ କି?
ନାଇଁ।
ଆଉ ବର୍ତ୍ତମାନ ନାଚ ଟିକେ ହେଇଯିବ।
ଆଜି ସେମାନଙ୍କ
କେମିତି ଥଣ୍ଡା ବର୍ତ୍ତମାନ ଇଏ କଲାଣି। ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ। ଦେଖନ୍ତୁ, ଲିପି ବର୍ତ୍ତମାନ ଥଣ୍ଡା ପରିବେଷଣ କରୁଛି।
ଯୋଉମାନେ ପିଇବେ ଚାଲି ଆସ।
ଦେଖନ୍ତୁ ଥଣ୍ଡା ପରିବେଷଣ କେମିତି। ଆଉ ଦେଖନ୍ତୁ ବର୍ତ୍ତମାନ ନୂଆ ବର୍ଷ ଉପଲକ୍ଷେ ହାପି ନ୍ୟୁ ଇୟର। ତୋ ପାଟି ଶୁଭୁନି କାଇଁ?
Happy New Year.
Happy New Year. ଦେଖନ୍ତୁ, ଆମର ନାଚ ପରିବେଷଣ ଟିକେ ହେଇଯିବ। ଅବଶ୍ୟ ଆମେ ମ୍ୟୁଜିକ୍ ଦଉନା, କାରଣ ମ୍ୟୁଜିକ୍ ଦ୍ୱାରା ମାନେ କପିରାଇଟ୍ ଫପିରାଇଟ୍ ପଡ଼ିଯିବ। କାହିଁ ସେଟା ଆମେ ନିଜେ ନାଚ ଟିକେ ବର୍ତ୍ତମାନ କରିଦେବା। ହଉ ଚାଲନ୍ତୁ, ବର୍ତ୍ତମାନ 2022 ଉପଲକ୍ଷେ ନାଚ ଟିକେ ଆମର ହେଇଯାଉ। ହଁ, ଚାଲୁ ନାଚ ଆଜି।
Happy, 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 happy New Year.
Happy New Year, Happy New Year, Happy New Year. ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଆମର ଶୁଭେଚ୍ଛା। ଦେଖନ୍ତୁ ବର୍ତ୍ତମାନ ଲିପି କେମିତି ମାନେ ନାଚ ମଜାରେ ମଜବୁଲ। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବର୍ତ୍ତମାନ ଚାଲିଛି ଆମର ନାଚ। ବଢ଼ିଆ, ଦେଖନ୍ତୁ ସବୁଠି।
ସମସ୍ତଙ୍କୁ ଆମ ତରଫରୁ again happy new year.
Happy New Year. ଆଉ ବର୍ତ୍ତମାନ ସୁଖମୟ ବର୍ତ୍ତମାନ ଜୀବନ ଆପଣ ଆରମ୍ଭ କରନ୍ତୁ 2022ରେ। ବର୍ତ୍ତମାନ ଚାଲିଲା ବର୍ତ୍ତମାନ ନାଚ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ସେଲିବ୍ରେସନ ସବୁ କଲୁ। ଆଉ ଆପଣ ସେଲିବ୍ରେସନ ଦେଖିଲେ ଯାଇକି ହିଁ ଜାଣିପାରିବେ। ଆଉ ମୁଁ ଆଉ ଗୋଟେ ଭୁଲି ଯାଇଥିଲି, କ'ଣ କହିଲି, ଆମର ଜଣେ ନୂଆ ସବସ୍କ୍ରାଇବର ଅଛନ୍ତି, ସେ ବଢ଼ିଆ ମାନେ ଭଲ ଏଜୁକେଟେଡ଼ ଲୋକ, ଭଲ ଆମକୁ ବି ମାନେ କମେଣ୍ଟ କରନ୍ତି। ତାଙ୍କ ନାଁ ହେଉଛି ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟ ବୋଧେ, ରାନୁ ଗୁଡ଼ିଆ।
ହଁ।
ସେ ଭଉଣୀ ଭଲ, ବହୁତ ଭଲ, ଆମକୁ ଭଲ କମେଣ୍ଟ ଦିଅନ୍ତି। ଆଉ ଭଉଣୀଙ୍କ ପାଇଁ ତ ଆଜି ତାଙ୍କ ଆମ ତରଫରୁ କହିଦେଉଛୁ ହାପି ନ୍ୟୁ ଇୟର। ଆପଣ ଭଉଣୀ ସୁଖରେ ଥାଆନ୍ତୁ, ଆପଣଙ୍କ ପରିବାର ଭଗବାନ ଜଗନ୍ନାଥ ଘଣ୍ଟେ ଗୋଡ଼େଇ ରଖିଥାନ୍ତୁ। ଆଉ ଆପଣ ଭଉଣୀ କହିପାରିନଥିବାରୁ ସରି, ଲାଷ୍ଟକୁ ନିହାତି ମୁଁ କହିଲି। ଆଉ
ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ ଥରେ ପୁଣି ଆପଣମାନଙ୍କୁ କହୁଛି କି ହାପି ନ୍ୟୁ ଇୟର ମୋ ତରଫରୁ, ଆମ ମିଲନ ମାମା ଫାର୍ମ ହାଉସ୍ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଆମେ ପୁଣି ଥରେ ହାପି ନ୍ୟୁ ଇୟର ଶୁଭେଚ୍ଛା ଜଣାଉଛୁ।
ଆଉ ଆଜି ପାଇଁ ଏତିକି ରଖୁଛୁ।
ଆଜି କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହବ।
ନମସ୍କାର, ଜୟ ଜୟ ଜଗନ୍ନାଥ।
ନମସ୍କାର।